ରବିବାର ବାଲେଶ୍ୱର ଜିଲ୍ଲା ବାଲିଆ ନିକଟସ୍ଥ କାଳିଦାସପୁରରେ ଉତ୍କଳବାଣୀ କଳାକେନ୍ଦ୍ରରେ ଥିବା ନିର୍ଦ୍ଦେଶକ ଫାଦର ଚାକୋଙ୍କ ତତ୍ତ୍ୱାବଧାନରେ 150ରୁ ଉର୍ଦ୍ଧ୍ୱ କିନ୍ନର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ ଏବଂ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସମାଜସେବୀ ତଥା National Council of Transgender Person Shrimati Meera Parida ଯୋଗ ଦେଇଥିଲେ। ସମାଜରେ କିନ୍ନରମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସେମାନଙ୍କର ଅଧିକାର ଓ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରି ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ।
ଘରୁ ବାହାରିକି ଆସୁ, ନିଜେ ଖାଇବା ପାଇଁ ରାସ୍ତା ଉପରେ ଠିଆ ହଉ, ଯେଉଁ ଲୋକମାନେ ଛି ଛି କରନ୍ତି, ସେଇ ଲୋକମାନେ ନିଲାମ କରନ୍ତି ଆମ ଶରୀରକୁ ସନ୍ଧ୍ୟାବେଳେ, ସକାଳେ ଭୁଲି ଯାଆନ୍ତି। ସେଇ ଲୋକମାନେ ଯେଉଁମାନେ ଆମ ପାଇଁ ସ୍ୱପ୍ନର ତାଜମହଲ ତିଆରି କରନ୍ତି, 15 ମିନିଟ୍ ପରେ ପୁଣି ଆମକୁ ଛି କହିକି ଗୋଇଠା ମାରି ଦିଅନ୍ତି, କିଛି ପଇସା ହାତରେ ଧରେଇ ଦେଇକି। ସେଭଳି ଲୋକମାନଙ୍କୁ ଆମକୁ ଶିକ୍ଷା ଦେବା ପାଇଁ ହେଲେ ଆମ ସମାଜକୁ ଶିକ୍ଷିତ ହେବାକୁ ପଡ଼ିବ। ଆମ ସମାଜର ଡେଭଲପମେଣ୍ଟ କଥା ଚିନ୍ତା କରିବା ପାଇଁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ଶିକ୍ଷିତ ହେବାକୁ ପଡ଼ିବ। ଆମେମାନେ ନୋ ଡାଉଟ୍ ଫାଦର, ଘରୁ ବାହାରିକି ଆସୁ, ରାସ୍ତାରେ ଭିକ ମାଗୁ, ଟ୍ରେନରେ ମାଗୁ ଖାଇବା ପାଇଁ, ଏଠି ନା ରହିବା ପାଇଁ ଛାତ ଥିଲା, ନା ଖାଇବା ପାଇଁ ଖାଦ୍ୟ ଥିଲା, ନା ହଜିଲେ କିଏ ଖୋଜିବାକୁ ଥିଲା, ମରିଗଲେ କିଏ କାନ୍ଦିବାକୁ, କେହି ଏମାନଙ୍କ ପାଖରେ ନାହାନ୍ତି। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଇଛି। ଆମେମାନେ ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛୁ। ଆମେ ଆପଣଙ୍କୁ ମଧ୍ୟ ଅନୁରୋଧ କରିବୁ, ଯେଉଁ ମୁଁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି କି ଯଦି କିଛି ହେଇପାରିବ, ଏଇ ତିନିଟା ଜିଲ୍ଲାରେ ଫାଦର ଚାକୋଙ୍କ ସାହାଯ୍ୟରେ କିନ୍ନରମାନଙ୍କ ପାଇଁ, କିନ୍ନରମାନେ ସ୍ୱାବଲମ୍ବୀ କେମିତି ହେବେ, ସେମାନେ କେମିତି ସଶକ୍ତ ହେବେ, ସେଥିପାଇଁ କିଛି ନୂତନ ପ୍ରଚେଷ୍ଟା ମଧ୍ୟ ଆମେମାନେ କରିବା।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଥିବା କ୍ୟାଥୋଲିକ୍ ଚର୍ଚ୍ଚମାନଙ୍କର ମୁଖ୍ୟ ପ୍ରଶାସକ ଫାଦର ଆଇଜାକ୍ ଓ ବାଲେଶ୍ୱର ଜିଲ୍ଲାରେ ଥିବା ସାମାଜିକ ସେବାର ନିର୍ଦ୍ଦେଶକ ଫାଦର ଲିଜୋ ଉପସ୍ଥିତ ଥିଲେ।
ଓଡ଼ିଶାରେ ହେଇଛି 41 ବର୍ଷ ଏ ଫାଦର ହିସାବରେ କାମ କରୁଛି। ବର୍ତ୍ତମାନ ମୁଁ ଉତ୍କଳବାଣୀ କଳା କେନ୍ଦ୍ରର ଡାଇରେକ୍ଟର।
ଆଜି ଯୋଉ ଆୟୋଜନ କରିଛନ୍ତି, ତା ବାବଦରେ କଣ କହିବେ?
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ କିନ୍ନରମାନଙ୍କୁ ଘୃଣା କରୁନାହିଁ, ସେମାନେ ମଧ୍ୟ ମଣିଷ। ସେମାନଙ୍କର କିଛି କାରଣ ନାହିଁ, କି ଜାଣି କାରଣ କିଛି ଦୋଷ କରୁନାହିଁ ଯେ ମାନେ ଏମିତି ଅବସ୍ଥାରେ ଜନ୍ମ ହେଲେ। ତେଣୁ ଲୋକ ସମାଜ ଆଜିକାଲି କେତେ ଲୋକ ସେମାନଙ୍କୁ ଘୃଣା କରୁଛି, ସେମାନଙ୍କୁ ହେଟ୍ କରୁଛି, କିନ୍ତୁ ଆମେ ତାଙ୍କୁ ଘୃଣା କରୁନାହିଁ। ଆମେ ଚାହୁଁଛୁ ଯେ ଆମେ ବି ସେମାନଙ୍କ ସାଙ୍ଗରେ ମିଶି କାମ କରିବା, ଆମର ଯାହା କରିବ ଆମେ ତାଙ୍କ ସାଙ୍ଗରେ ମିଶିକି ଭାଇ ଭଉଣୀ ହିସାବରେ କାମ କରିବା। ସେଇଟା ଦେଖେଇବା ପାଇଁ ମୁଁ ଏଇଟା ପ୍ରୋଗ୍ରାମ କରିଛି।
ଏହି ଉତ୍କଳବାଣୀ କଳାକେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ସମ୍ପର୍କରେ ଗୀତିନାଟ୍ୟ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ବିଜୟୀମାନଙ୍କୁ ପୁରସ୍କାର ପ୍ରଦାନ ସହ ସର୍ବଶେଷରେ ଫାଦରଙ୍କ ଦ୍ୱାରା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।
Meera Parida, National Council for Transgender ପର୍ସନର ପୂର୍ବ ଭାରତର ସଦସ୍ୟ ଏବଂ ଓଡ଼ିଶା ତୃତୀୟ ଲିଙ୍ଗୀ ଟ୍ରାନ୍ସଜେଣ୍ଡର ପରିଷଦର ଚେୟାରପର୍ସନ, ଅଧ୍ୟକ୍ଷା। ଆଜି ବାଲେଶ୍ୱରରେ ଉତ୍କଳବାଣୀ କଳାକେନ୍ଦ୍ର ତରଫରୁ ଗୋଟେ ବିରାଟ ବଡ଼ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଥିବା ଟ୍ରାନ୍ସଜେଣ୍ଡର ଓ କିନ୍ନରମାନେ କିଭଳି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବେ, ସେଥିପାଇଁ ଫାଦର ଗୋଟେ ଏତେ ବଡ଼ ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିରେ କି କିନ୍ନରମାନଙ୍କୁ ବିଗତ ଦିନରେ ରିଲିଫ ଡିଷ୍ଟ୍ରିବ୍ୟୁସନଠୁ ଧରି ଶୀତବସ୍ତ୍ର ବଣ୍ଟନ ଏବଂ ଖାସ କରିକି ତାଙ୍କର ବର୍ତ୍ତମାନ ପ୍ରୟାସ ରହିଛି କି ସେମାନଙ୍କର ଏଜୁକେସନ ସିଷ୍ଟମଟାକୁ କେମିତି ଡେଭଲପ୍ କରିବେ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଜି ମୁଁ ଏଠି ମଧ୍ୟ ବହୁତ କିନ୍ନରମାନଙ୍କୁ ଦେଖିଲି, ଯେଉଁମାନେ ସରକାରୀ ଯୋଜନା ବିଷୟରେ କିଛି ଜାଣି ହିଁ ନାହାନ୍ତି। ପୁରା ଟ୍ରାଇବାଲ ମାନେ ଦିନକୁ 50 ଟଙ୍କା ରୋଜଗାର କରିବା ପାଇଁ ତାଙ୍କ ପାଇଁ କଷ୍ଟ। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ କଥା। ଆଜି ସମସ୍ତଙ୍କ ସହିତ ଏଠି ଆଲୋଚନା ହେଇଛି, ସେମାନଙ୍କୁ ନେଇକି କିଭଳି ଭଲ ଭାବରେ ସେମାନେ ତାଙ୍କ ଜୀବନଯାପନ କରିପାରିବେ, ଫାଦରଙ୍କ ସହିତ କଥାବାର୍ତ୍ତା ହେଇକି ଆଗକୁ ଚିଠା ପ୍ରସ୍ତୁତ କରିବେ।
ବାଲେଶ୍ୱରରୁ ଶମ୍ଭୁନାଥ ପିରିଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।